ଚାମେଲି ଘଟଣା ପରେ ଚାପି ହୋଇଗଲା କି କଲେକ୍ଟର କାର୍ଯ୍ୟାଳୟର ସେହି ରହସ୍ୟମୟ ମୃତ୍ୟୁ? ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଚମେଲି ଓଝା ଘଟଣା ମଧ୍ୟରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି କଲେକ୍ଟର କାର୍ଯ୍ୟାଳୟରେ ଘଟିଥିବା ଯୁବକ ଶ୍ରୀଚନ୍ଦନଙ୍କର ମୃତ୍ୟୁ ଘଟଣା। ଘଟଣାକୁ ବିତିଗଲା ଅନେକ ଦିନ। ଘଟଣାର 6 ଦିନ ପରେ ସାଇଣ୍ଟିଫିକ୍ ଟିମ୍ କଲେକ୍ଟର କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ସେହି ତଦନ୍ତରେ କ'ଣ ମିଳିଲା, କ'ଣ ଥିଲା ରିପୋର୍ଟ ଏବଂ ସେଥିରୁ କେଉଁ ଦିଗକୁ ଆଗେଇଲା ତଦନ୍ତ, ଏସବୁ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଅସ୍ପଷ୍ଟ। ଏପଟେ ମୃତ ଯୁବକଙ୍କ ବାପା ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଦ୍ୱିତୀୟ ଏଫଆଇଆର୍ ଦାଖଲ କରିଥିବା ବେଳେ ସେହି ଅଭିଯୋଗ ଉପରେ ତଦନ୍ତର ସ୍ଥିତି କ'ଣ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଚାମେଲି ଓଝା ଘଟଣା ଜିଲ୍ଲାର ରାଜନୈତିକ ଓ ପ୍ରଶାସନିକ ଚର୍ଚ୍ଚାକୁ ମହାକାଳପଡ଼ା ଆଡ଼କୁ ନେଇଯାଇଥିବା ବେଳେ ଶ୍ରୀଚନ୍ଦନଙ୍କର ମୃତ୍ୟୁ ଘଟଣା ଧୀରେ ଧୀରେ ଚର୍ଚ୍ଚାରୁ ଦୂରେଇ ଯାଉଛି କି ବୋଲି ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶ୍ରୀଚନ୍ଦନଙ୍କର ମୃତ୍ୟୁ ପଛରେ ସତ୍ୟ କେବେ ସାମ୍ନାକୁ ଆସିବ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ କ'ଣ ରହିଛି ଏବଂ ଦ୍ୱିତୀୟ ଏଫଆଇଆର୍ର ତଦନ୍ତ କେଉଁ ପର୍ଯ୍ୟାୟରେ ପହଞ୍ଚିଛି? ନା ଏ ଘଟଣା ମଧ୍ୟ ଅନେକ ଅନୁତ୍ତରିତ ପ୍ରଶ୍ନ ଭିତରେ ଚିରଦିନ ପାଇଁ ରହସ୍ୟ ହୋଇ ରହିଯିବ, ନା ସତ୍ୟର ପରଦା ଉଠିବ, ନା ରହସ୍ୟ ଆହୁରି ଗଭୀର ହେବ? କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।